ଯାହା କରିବା କଥା କର।
ହାଇ ଫ୍ରେଣ୍ଡସ୍, ଆଜି ମାର୍କେଟରୁ ସବୁ ପନିପରିବା ଆସିଯାଇଛି। ବହୁତ ସାରା ପନିପରିବା ଦେଖନ୍ତୁ, ଶାଗ, ଝୁଡ଼ଙ୍ଗ, ସବୁ ପନିପରିବା ସବୁ ଏବେ ହିଁ ଆସିଲା। ପନିପରିବା କଟା ଚାଲିଛି। ମ୍ୟାଡ଼ାମ, ଆଜି କ'ଣ ହବ?
ଆଜି ତିଅଣ ହବ, ତିଅଣ।
ଆଳୁ, ବାଇଗଣ, କଦଳୀ, ଅମୃତଭଣ୍ଡା ମିଶି ମିକ୍ସ ତରକାରୀ ହବ। ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାର୍କେଟରୁ ହେଇ ଆସିଲେ। ଫ୍ରେଣ୍ଡସ୍, ପନିପରିବା ସିଝିବା ପାଇଁ ବସା ହେଇଛି। ଲୁଣ ହଳଦୀ ଦିଆ ହେଇକି ସିଝିବା ପାଇଁ ବସା ହେଇଛି। ଗୋଟେ ଭାତ ବସିଛି। ଦେଖିବା କ'ଣ ହଉଛି ଆଗକୁ। ଓଉ କଟା ମଧ୍ୟ ଚାଲିଛି। ଓଉ ଖଟା ହବ। ଓଉକୁ ଇଂଲିଶ କ'ଣ କୁହନ୍ତି?
ଡିଲେନିଆ।
ଡିଲେନିଆ ସ୍ପେସିଓସା। ଓଉ ଖଟା ମଧ୍ୟ ହବ। ପନିପରିବା ଅଛି। ଆଳୁ ବାଇଗଣ ତିଅଣ ସିଝା ଚାଲିଛି। ଏପଟେ କ'ଣ ସୋରିଷ ବଟା ଦେଇକି ହବ ତ? ଫ୍ରେଣ୍ଡ, ସିଏ ଅଧା ସିଝିଗଲାଣି ନାଇଁ କି? ଏଥିରେ ସୋରିଷ ବାଟଣ ଦିଆହେଇଛି। ଏଥିରେ ସୋରିଷ ବାଟଣ ହେଇ ଚାଲିଛି। ସୋରିଷ ବାଟଣ ଦିଆହେଇଛି ମଧ୍ୟ, ଟିକେ ସିଝିଗଲାଣି। ଦେଖିବା ଆଗକୁ କ'ଣ ହଉଛି। ଫ୍ରେଣ୍ଡସ୍, ଏବେ ବିଲାତିକୁ ଟିକେ ତାକୁ ଛେଚି ଦିଆହେଉଛି, ଟିକେ ଭଲ ଲାଗିବ। ଆଳୁ ବାଇଗଣ ବିଲାତି ତିଅଣର ବିଲାତିକୁ ତାକୁ ଟିକେ ହାଫ୍ ବଏଲ୍ଡ କରିଦିଆହେଇଛି, ତାକୁ ଅଧା ସିଝା ହେଇଯାଇଛି, ତାକୁ ଛେଚି ଦିଆହେଇଛି। ଏବେ ରସୁଣକୁ ଛେଚି ଦିଆହେଇଛି। ଏବେ ତେଲ ପଡ଼ିଲା। ଆଳୁ ବାଇଗଣ ତିଅଣ ହବ ତ? ଏଥିରେ କ'ଣ ପଡ଼ିଲା? ପାଞ୍ଚ ଫୁଟଣ। ଭାତ ଆଗେଇ ଚାଲିଛି, ଭାତ ହଉଛି। ଫ୍ରେଣ୍ଡସ୍, ଗୋଟେ ସାଧା ଆଇଟମ୍ ଭଲ କରି ଖାଆନ୍ତୁ। ଭୃସଙ୍ଗ ପତ୍ର ପଡ଼ିଲା। ଭୃସଙ୍ଗ ପତ୍ର। ଏବେ କ'ଣ ପଡ଼ିଲା? ରସୁଣ ପଡ଼ିଲା। ଫ୍ରେଣ୍ଡସ୍, ବହୁତ ଶୀଘ୍ର ହେଇଯିବ ତରକାରୀ।
ଏଟା ଫୁଟା ତରକାରୀ ତ।
ଏବେ ଆଳୁ ବାଇଗଣ ତିଅଣ ହଉଛି। ଏବେ ମାତ୍ର କେତେ 2 ମିନିଟ୍ ଭିତରେ ହେଇଯିବ ନାଇଁ କି? ହେଇଗଲାଣି ତ, 2 ମିନିଟ୍ ଭିତରେ ହେଇଯିବ। ଓଉକୁ ମଧ୍ୟ ତାକୁ କାଟିକି ରଖା ହେଇଛି, ସିଝା ଯିବ। ଓଉ ଖଟା ହବ। ଫ୍ରେଣ୍ଡସ୍, ବାଇଗଣ ମଧ୍ୟ ପୋଡ଼ା ଚାଲିଛି ଗ୍ୟାସରେ। ଓଉ ସିଝିଗଲାଣି ନାଇଁ କି? ଓଉ ସିଝିଗଲାଣି। ଡିନେଲିଆ ସ୍ପେସିଓସା। ବାଇଗଣ ପୋଡ଼ା, ବାଇଗଣ ଆଳୁ ତିଅଣ।
ପିଆଜ ଗୋଟେ କାଟି।
ବାଇଗଣ ଆଳୁ ତିଅଣ, ଇଏ ଆଳୁ ଭଜା। ଫ୍ରେଣ୍ଡସ୍, ଓଉ ଏବେ ସିଝିଗଲାଣି। ତାକୁ ଟିକେ ହାଲୁକା ଛେଚି ଦିଆଯିବ, ତାପରେ ଛୁଙ୍କ ଦିଆଯିବ। ଭୃସଙ୍ଗ ପତ୍ର ଦେଇକି ତାକୁ ଛୁଙ୍କ ଦିଆଯିବ। ଏପଟେ ବାଇଗଣ ପୋଡ଼ି ହେଇସାରିଲାଣି ନାଇଁ କି? ଗ୍ୟାସ୍ ବନ୍ଦ ହେଇସାରିଛି, ଛୁଙ୍କ ଦିଆଯିବ। ତେଲ ପଡ଼ିଲା।
ଖଟା ପାଇଁ।
ଓଉ ଖଟା ପାଇଁ ତେଲ। ଏବେ କ'ଣ ପାଞ୍ଚ ଫୁଟଣ, ଶୀଘ୍ର ହେଇଯିବ। ବାଇଗଣ ପୋଡ଼ା ହେଇକି ରହିଛି।
ଶୁଖିଲା ଲଙ୍କା 2ଟା ପଡ଼ିଲା, ଜିରା ତା ସହିତ ପଡ଼ିଲା। ଏବେ କ'ଣ ପଡ଼ିବ? ଭୃସଙ୍ଗ ପତ୍ର। ଏବେ ଭୃସଙ୍ଗ ପତ୍ର ପଡ଼ିଲା। କାରଣ ସେ ଭୃସଙ୍ଗ ପତ୍ର ପକେଇବେ, ତରକାରୀ ଟେଷ୍ଟ ବହୁତ ବଢ଼ିଆ ଦବ।
ହେଇଗଲାଣି।
ଏବେ ଓଉ ପଡ଼ିଲା, ଡିନାଲିଆ ସ୍ପେସିଓସା। ବହୁତ ସିଝା ହେଇକି ରହିଛି, ଛେଚା ହେଇକି ରହିଛି, ଅଳ୍ପ ଖାଲି ଜଷ୍ଟ ଫୁଟିବ, ତାପରେ ଚିନି ଦିଆଯିବ। ଏବେ ଚିନି ପଡ଼ିବ।
2 ଚାମଚ ଚିନି ପକେଇବା।
ସ୍ୱାଦ ଅନୁସାରେ ଚିନି ପଡ଼ିବ ଆଉ ବେଶୀ ଚିନି ପଡ଼ିବ ନାହିଁ, ବେଶୀ ମିଠା ହେବ ନାହିଁ କିମ୍ବା ବେଶୀ ଖଟା ହେବ ନାହିଁ, ସେଇ ଅନୁସାରେ ସ୍ୱାଦ ଅନୁସାରେ ଚିନି ଦିଆଯିବ ଆଉ।
ଆମର ପ୍ରସ୍ତୁତ ହେଇଗଲା।
ଏବେ ପ୍ରସ୍ତୁତ ହେଇଗଲା ଓଉ ଖଟା। ବାଇଗଣ ପୋଡ଼ା ହେଇଥିଲା, ତାକୁ ଛଡ଼ା ଚାଲିଛି। ଫ୍ରେଣ୍ଡସ୍, ଏବେ ଖାଇବା ରେଡି ହେଇଯାଇଛି। ବାଇଗଣ ଭର୍ତ୍ତା, ଓଉ ଖଟା, ଆଳୁ ବାଇଗଣ ତିଅଣ, ଆଳୁ ଭଜା, ଜହ୍ନି ଆଳୁ ତରକାରୀ। ଏବେ ଖାଇବା। ଆପଣ, ମୁଁ ଖାଉଛି, ଆପଣ ମଧ୍ୟ ଆସନ୍ତୁ ଖାଇବା। ଠିକ ଅଛି, ଏବେ ଖାଇବା। ଓଉ ଖଟା ପ୍ରଥମେ ଖାଇବା। ପୁରା ସୁଆଦିଆ, ମସ୍ତ ହେଇଛି। ତିଅଣ ଖାଇବା ଟିକେ, ତିଅଣ, ଆଳୁ ବାଇଗଣ ତିଅଣ। ଟେଷ୍ଟି। ବଢିଆ ହେଇଛି। ପୁରା ଟେଷ୍ଟି। ଠିକ ଅଛି।